ସେ ପିଲାମାନେ, ଓସ୍ତା ଟେଷ୍ଟ, ଆମର ଓସ୍ତା ଟେଷ୍ଟର କିଛି କମେଣ୍ଟ ଥିଲା ଆଉ ସୌରଭ ଟେଷ୍ଟର କାଲି ସେଟ୍ 8 ଅପଲୋଡ଼ ହେଇଥିଲା, ତା ପଛରେ ବି ହେଲା, ସେ ବିଷୟରେ କିଛି ପିଲା କମେଣ୍ଟ ଲେଖିଥିଲେ। ଆଚ୍ଛା, ଆମର ମୋବାଇଲ ନମ୍ବର ହେଉଛି ଏଇଟା 8480086201। ହେଲା, ଏ ନମ୍ବରରେ କ'ଣ କରିବ, ଏଇଟା ହ୍ୱାଟ୍ସଆପ୍ ନମ୍ବର ବି। ହ୍ୱାଟ୍ସଆପ୍ ନମ୍ବରରେ ମେସେଜଟା ପଠାଇଦେଲେ ହ୍ୱାଟ୍ସଆପ୍ରେ ଆନ୍ସର୍ଟା ଲେଖିକି ପଠାଇ, ଯଦି କିଛି ଅସୁବିଧା ଥିଲା କି ବୁଝିପାରିଲେନି ତାହେଲେ ଏଇଟା SMS କରିଦେଲେ ବି ଏଇ ନମ୍ବରରେ ହେବ। ଆଉ ୟୁଟ୍ୟୁବରେ ଯେଉଁ କମେଣ୍ଟଟା ଲେଖୁଛ, ସେଇ କମେଣ୍ଟରେ ଆମେ ଆନ୍ସର୍ ଲେଖିକି ବୁଝେଇବା ବା ପଠାଇବା ଠିକ୍ ହେବ। ହେଲା, ତେଣୁକରି ଏଇଠି SMS କରିଦେଲେ SMSରେ ପଠାଇଯିବ, ନହେଲେ ହ୍ୱାଟ୍ସଆପ୍ରେ କରିଦେଲେ ବି ଏଇ ନମ୍ବରଟା ହ୍ୱାଟ୍ସଆପ୍ ନମ୍ବର ବି ହେଲା, ଏଇଟା ହ୍ୱାଟ୍ସଆପ୍ ନମ୍ବର ବି, ଏଇଥିରେ ହ୍ୱାଟ୍ସଆପ୍ କରିଦେଲେ ସେଇଟା ଆନ୍ସର୍ଟା ବି ପଠାଇଯିବ। ହେଲା, ଓକେ, ଠିକ୍ ଅଛି। ଆମର ସୌରଭ ସେଟ୍ 8ର ନମ୍ବର 3ଟା କେତେଜଣ ପିଲା ବି ହେଲା କମେଣ୍ଟ କରିଥିଲେ ଯେ ସେଇଟା ଟିକେ ବୁଝିପାରିଲେ, ମୁଁ ସେଇ ନମ୍ବରଟା ଆଉ ଥରେ ବୁଝେଇ ଦେଉଛି। ଓସ୍ତା ଟେଷ୍ଟ ଗୋଟେ କୋଶ୍ଚିନ୍ ଥିଲା, ସେଇଟାକୁ କେତେଜଣ ପିଲା ବି ହେଲା ସେଇଟା ବି କମେଣ୍ଟ ଲେଖିଥିଲେ, ମୁଁ ସେଇଟା ଦୁଇଟା କୋଶ୍ଚିନ୍ କରିଦେଉଛି। ତାପରେ ସୌରଭ ସେଟ୍ର ନମ୍ବର 9 ଆରମ୍ଭ କରିବା, ଫାର୍ଷ୍ଟ କେସ୍, ସେକେଣ୍ଡ କେସ୍। ତାପରେ ଆମର ବି TBW test ପରେ ଲାଷ୍ଟ ଆଡ଼ୁ 15 ସେଟ୍ ଆଡ଼ୁ ଆରମ୍ଭ ହେବ ଅପଲୋଡ଼। ପରୀକ୍ଷା ପୂର୍ବ ପର୍ଯ୍ୟନ୍ତ ପୂର୍ବରୁ ଆମେ ସବୁ ସେଟ୍ ଗୁଡ଼ାକ ଅପଲୋଡ଼ କରିଦେଇଥିବୁ। ଆଉ ABC test ପରେ ବି ଲାଷ୍ଟ ସେଟ୍ ଆଡ଼ୁ 15, 14, 13 ଏମିତି ସେଟ୍ ଆଡ଼ୁ ଲାଷ୍ଟ ସେଟ୍ ଆଡ଼ୁ, କାରଣ ଫାର୍ଷ୍ଟ ସେଟ୍ କିଛି ସହଜ ଥିବ, ତୁମର ହେଇଯାଉଥିବ, ତେଣୁ ଲାଷ୍ଟ ସେଟ୍ ଆଡ଼ୁ ଆମର ଭିଡ଼ିଓ ଅପଲୋଡ଼ ହେବ ବୋଲି ସ୍ଥିର କରାଯାଇଛି। ତେଣୁକରି ମୋର ସବୁ ପରୀକ୍ଷା ପୂର୍ବରୁ ପର୍ଯ୍ୟନ୍ତ ଭାବୁଛୁ ସବୁ ସେଟ୍ ଟେଷ୍ଟ ପେପର ଆମର ତ ଓସ୍ତା ସରିଯାଇଛି, ସୌରଭ ସେଟ୍ର 9 ପର୍ଯ୍ୟନ୍ତ ହେବ, କାରଣ 10, 11, 12ଠୁ ଟିକେ କୋଶ୍ଚିନ୍ ଟିକେ ଏପଟ ଅଛି, କୋଶ୍ଚିନ୍ କରେକ୍ସନ୍ କରିବାକୁ ଆଉ ସମୟ ନାହିଁ। ତେଣୁକରି ଆମର TBW set last set ଆଡ଼ୁ 15, 14, 13 ଏମିତି ଅପଲୋଡ଼ କରାଯିବ। ABC test paper ବି 15, 14, 13 ଏମିତି ଆମର ଭିଡ଼ିଓ ଅପଲୋଡ଼ ହେବ। ଯାହା ପାଖରେ ଟେଷ୍ଟ ପେପର୍ ନାହିଁ, କୋଶ୍ଚିନ୍ ଗୁଡ଼ାକ ଏମିତି ଜେରକ୍ସ କରିଦିଅ, ଜେରକ୍ସ କରିକି ଆଣିକି ଦେଖିଦିଅ। ଛୋଟ ଛୋଟ ୟାକୁ ବି ଜୁମ୍ କରି କରିଦେଲେ ବି କମ୍ ପଇସାରେ କମ୍ ଖର୍ଚ୍ଚରେ ବି ଜେରକ୍ସ ହେଇଯିବ, ସବୁ ସେଟ୍ ହେଇଯିବ। ଆଉ ଟ୍ରାଏ କର ଯେ ଯେମିତି MCQରେ 50ରୁ 50 ଆସିବ। MCQ ପିଲେ ହେଇଗଲେ ଲଙ୍ଗ୍ ଟାଇପ୍ ସହଜ, ବହି କୋଶ୍ଚିନ୍ ଡାଇରେକ୍ଟ ଅଛି। MCQ ଗୁଡ଼ା ବି ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ବଢ଼ିଆ ହେଇଛି, MCQ ଯାହାର ଷ୍ଟ୍ରଙ୍ଗ ହେଇଯିବ ଲଙ୍ଗ୍ ଟାଇପ୍ ଅତି ସହଜ ବି ହେବ। ହେଲା, ଏଇ ନମ୍ବରଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବରଟା 8480086201। ଏଇଟା ହ୍ୱାଟ୍ସଆପ୍ ନମ୍ବର, ଏଇଟା SMS କରିପାରେ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ ଦେଲେ ଆମେ ହେଲା ଯେଉଁଠି ବୁଝିପାରୁନ, ଯାହା ଅସୁବିଧା ହେଉଛି ଆମେ ହ୍ୱାଟ୍ସଆପ୍ରେ ଲେଖିକି ସଲ୍ଭ କରିକି ଦେଇହେଇଯିବ। ଓକେ, ତାହେଲେ ଆମର ବେଶୀ ପିଲା କମ୍ପ୍ଲେନ୍ କରିଥିଲେ ସେଟ୍ 8ର, ହେଲା କମେଣ୍ଟ ଲେଖିଥିଲେ ଯେ ସେଟ୍ 8ର ସୌରଭ ସେଟ୍ 8ର 3 ନମ୍ବର ଟପ୍ 3 କରିବା ପାଇଁ। ହେଲା, Okay, Saurabh SU number 3 କ୍ୱେଶ୍ଚନଟା ହେଲା ମ୍ୟାଥ୍ MCQ। Okay, ଦେଇଛି କ୍ୱେଶ୍ଚିନ୍ଟା ଦେଖ, x square plus px minus 64 is equal to 0। ଦ୍ୱିଘାତ ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବର୍ଗ ହେଲେ, ଗୋଟିଏ ବୀଜ ଅନ୍ୟଟିର ବର୍ଗ ହେଲେ ପିର ମାନ କେତେ? ଗୋଟିଏ ବୀଜ ଅନ୍ୟଟିର ବର୍ଗ, ମନେକର ବୀଜ ଗୋଟେ ଆଲଫା ଗୋଟେ ହେଲା ଆଲଫା ସ୍କୋୟାର, ମନେକର ବୀଜ ଗୋଟେ ଆଲଫା ଗୋଟେ ଆଲଫା ସ୍କୋୟାର, ଠିକ୍ ଅଛି। ତାହେଲେ ଆଲଫା ଓ ଆଲଫା ସ୍କୋୟାର ହେଲେ ବୀଜଦ୍ୱୟର ସମଷ୍ଟି କେତେ ହେବ? Alpha plus alpha square is equal to minus b by a। ବୁଝିପାରୁଛ ପିଲା କ୍ୱେଶ୍ଚିନ୍? ଏଇଟା ହେଲା ଆଲଫା, ଏଇଟା ହେଲା ବୀଜଦ୍ୱୟ, ଗୋଟେ ଆଲଫା ଗୋଟେ ଆଲଫା ସ୍କୋୟାର। କହୁଛି ବୀଜଦ୍ୱୟ ଗୋଟେ ଅନ୍ୟଟିର ବର୍ଗ, ଯଦି ଆଲଫା ନେବା ଗୋଟେ କେତେ ଆଲଫା ସ୍କୋୟାର, ବୀଜଦ୍ୱୟର ସମଷ୍ଟି କେତେ? ମାଇନସ୍ ବି ବାଇ ଏ। ହେଲା, ମାଇନସ୍ ବି ବାଇ ଏ, ତାହେଲେ ମାଇନସ୍ ବିର ମୂଲ୍ୟ କେତେ? ପି, ଏର ମୂଲ୍ୟ କେତେ? 1। ତାହେଲେ ଆଲଫା ପ୍ଲସ୍ ଆଲଫା ସ୍କୋୟାର କେତେ ହେଲା? ମାଇନସ୍ ବି। ଆଚ୍ଛା, ତାହେଲେ ବୀଜଦ୍ୱୟର ଗୁଣଫଳ କେତେ? ଆଲଫା ଇଣ୍ଟୁ ଆଲଫା ସ୍କୋୟାର କେତେ ହେବ? C by a, C by a। ସିର ମୂଲ୍ୟ କେତେ ହେଲା? ମାଇନସ୍ 64, ମାଇନସ୍ 64, ଠିକ୍ ଅଛି। ତାହେଲେ ଆଲଫା ପ୍ଲସ୍ ଆଲଫା ସ୍କୋୟାର କେତେ ହେଲା? Minus 64। Alpha into alpha square କେତେ ହେଲା? ଆଲଫା କ୍ୟୁବ୍, ଆଲଫା କ୍ୟୁବ୍ କେତେ ହେଲା? ମାଇନସ୍ 64। ତାହେଲେ ଆଲଫାଟା କେତେ ହେବ? ମାଇନସ୍ 4 ହେଲା। ଆଲଫା କ୍ୟୁବ୍ ଯଦି ମାଇନସ୍ 64, ଆଲଫାର ମୂଲ୍ୟ କେତେ? ମାଇନସ୍ 4, ମାଇନସ୍ 4 କ୍ୟୁବ୍ ହେଉଛି କେତେ? ମାଇନସ୍ 64 ହେଲା। ତାହେଲେ ଯେଉଁ ଆଲଫାର ମୂଲ୍ୟ ମାଇନସ୍ 4 ହେଲା, ଏଇ ମାଇନସ୍ 4 ଆଲଫା ଜାଗାରେ ପୁଟ୍, ଆର ମୂଲ୍ୟ ପୁଟ୍ କରିଦିଅ। ହେଲା, ଆଲଫା ଜାଗାରେ ମାଇନସ୍ 4 ପୁଟ୍ କଲେ କେତେ ହେଲା? ଆଲଫାର ମୂଲ୍ୟ କେତେ ହେଲା? ମାଇନସ୍ 4, ତାହେଲେ ମାଇନସ୍ 4 ହେଲା plus alpha square, alpha square ବୋଲେ କେତେ? ମାଇନସ୍ 4 ସ୍କୋୟାର କେତେ ହେଲା? 16।
Is equal to କେତେ? ମାଇନସ୍ ପି, ମାଇନସ୍ ପି ହେଲା, ମାଇନସ୍ ପି। ତାହେଲେ ଏଇଟା କେତେ ହେଲା? 12 is equal to କେତେ? ମାଇନସ୍ ପି। ତାହେଲେ ପି is equal to କେତେ? ମାଇନସ୍ 12। ମାଇନସ୍ ପିଟା ଏପଟକୁ ଆସିଲେ କେତେ? ପିର ମୂଲ୍ୟ ମାଇନସ୍ 12। ଓକେ, ସେ ଦେଇଛି ପିର ମାନ କେତେ? ପିର କେତେ? ମାଇନସ୍। ବୁଝିହେଲା ପିଲା? କ୍ଲିଅର୍? ମୁଁ କ'ଣ କରିଥିଲି, କଲାବେଳେ ଏଇଟାକୁ ଆଗ କରିଦେଇଥିଲି, ଆଗ କରି ଆଲଫାର ମୂଲ୍ୟ ବାହାର କରିଦେଲି। ତାହେଲେ ଏଇଟା କରିଥିଲି ଆଲଫା ପ୍ଲସ୍ ବିଟା ସେକେଣ୍ଡ ପକାଇଥିଲି, ତେଣୁ ତୁମକୁ ବୁଝିବା ବହୁତ ଅସୁବିଧା ହେଲା। ହେଲା, ପିର ମାଇନସ୍। କ୍ଲିଅର୍ ହେଲା? ନେକ୍ସଟ କ୍ୱେଶ୍ଚିନ୍ ଥିଲା ଓସ୍ତା ଟେଷ୍ଟ ପେପରର, ହେଲା, ଓସ୍ତା ସେଟ୍ର 5 ନମ୍ବରର 14 ହେଲା। ଓକେ, ବୁଝିପାରିଲେ ବୋଲେ? ନେକ୍ସଟ ଲିଭେଇ ଦେଉଛି। ଆଚ୍ଛା, ତାପରେ ଦେଖିବା ଓସ୍ତା, OSSTA, ଓସ୍ତା ସେଟ୍ 5 MCQ math ହେଲା, ନମ୍ବର 14 କ୍ୱେଶ୍ଚିନ୍ ଦେଖ। ହେଲେ କହୁଛି, କ୍ୱେଶ୍ଚିନ୍ ଶୁଣ ହେଲା। ଆଚ୍ଛା, ଓକେ। ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ ଫଳ ଗ୍ରେଟର ଦାନ୍ 6 ଆସିବ, ଗ୍ରେଟର ଦାନ୍ 6 ଆସିବ। କ୍ଲିୟର? କ୍ୱେଶ୍ଚିନ୍ ଆସିବ, ଫଳ ଗ୍ରେଟର ଦାନ୍ 6। ଲୁଡୁ ଗୋଟିକି ଥରେ ଗଡ଼େଇଲେ ଫଳ ଗ୍ରେଟର ଦାନ୍ 6 ଆସିବ, ଏଟା 0 ହେବ ଆନ୍ସର୍। ଫଳ ଆସିବ କେତେ? 0 ଆସିବ ଆନ୍ସର୍। ବୁଝିପାରିଲେ ନା ବୁଝିପାରିଲେ? ହେଲା, ଫଳ ହେଲା, ଫଳଟା କେତେ ଆସିବ? 6ଠାରୁ ବଡ଼, 6ଟା ତ ବଡ଼ ହେଇପାରିବ ନା। ଆନ୍ସର୍ ଜି ଆସିବ 14 ସି 0ଟା ଠିକ୍ ଥିଲା। ହେଲା, ଉତ୍ତର ଆସିବ 0 ସି ଅପସନ୍ ଠିକ୍। ମୁଁ ପଢ଼େଇଲା ବେଳେ କହିଦେଇଥିଲି ଲେସ୍ ଦାନ୍ 0, 6ରୁ କମ୍ କହିଥିଲି। ଦେଖିବ ଭିଡ଼ିଓଟା ଆଉ ଥରେ। ମୁଁ କହିଥିଲି କ'ଣ ଭିଡ଼ିଓ ହେଲା, କ'ଣ କହିଥିଲି? ଫଳ ମୁଁ କହିଥିଲି ଫଳ ଲେସ୍ ଦାନ୍ 6ଠାରୁ କମ୍ କହିଦେଇଥିଲି। ଫଳ 6ଠାରୁ କମ୍ ବୋଲେ 5 ପର୍ଯ୍ୟନ୍ତ ଆସିବ, 5/6 କହିଦେଇଥିଲି ଆନ୍ସରଟା। ମୋ ପ୍ରଶ୍ନ ଅନୁସାରେ ଉତ୍ତର ଠିକ୍ ହେଲା, କିନ୍ତୁ ବହିର ପ୍ରଶ୍ନ ହେଉଛି ଏଇଟା, ଫଳ ଗ୍ରେଟର ଦାନ୍ 0 ହେଲେ ଏଇଟା 0 ଆନ୍ସର ଆସିବ। ବୋଲେ ଫଳ 6ଠାରୁ ସାନ ଆସିବ, 6ଠାରୁ ସାନ 5 ପର୍ଯ୍ୟନ୍ତ ଆସିବ, ହେଲେ 5/6 କହିଦେଇଥିଲି ଉତ୍ତରଟା। ବୁଝିଲା ତ? ମୋ କଥା ଅନୁସାରେ, ମୋ ପ୍ରଶ୍ନ ଅନୁସାରେ ଉତ୍ତର ଠିକ୍ ଥିଲା, କିନ୍ତୁ ବହିର ପ୍ରଶ୍ନ ଏଇଆ ଥିଲା, ମୋ ପ୍ରଶ୍ନଟା ଏଇଆ କହିଦେଇଥିଲି। ହେଲା, ଏଠି ସାଇନ୍ଟାକୁ ଓଲଟା କହିଦେଇଥିଲି। କ୍ଲିଅର? ବୁଝିଲା ତ? ତାହେଲେ ଫଳ ଗ୍ରେଟର ଦାନ୍ 6, ତାର ଆନ୍ସର ଆସିବ 0। ଫଳ ଲେସ୍ ଦାନ୍ 6 ମାନେ 5 ପର୍ଯ୍ୟନ୍ତ ଆନ୍ସର ଆସିବ କେତେ? 5/6। ହେଲା, ଏଇ ପ୍ରଶ୍ନ ଅନୁସାରେ ଏଇ ଉତ୍ତର ଠିକ୍ ହେଲା। ଏଇ ପ୍ରଶ୍ନ ଅନୁସାରେ ଏଇ ଉତ୍ତର ଠିକ୍ ହେଲା। ବୁଝିଲା ପିଲା? Clear? Okay, then we will go to next set number 9, Saurabh test paper. Okay, ଠିକ୍ ଅଛି ପିଲା। ଓକେ, ହେଲା, Saurabh set 9 math MCQ ହେଲା। Okay, let us start. 1 number 1, sorry, ଗୋଟେ 1 ସେକେଣ୍ଡ। ଓକେ, ଦେଖ ପିଲା, ନମ୍ବର 1। ଓକେ, ଦେଖ, x square minus px minus 8 is equal to 0। ଦ୍ୱିଘାତ ସମୀକରଣ ଗୋଟିଏ ବୀଜ ଅନ୍ୟର ବର୍ଗ ହେଲେ ପିର ମାନ କେତେ? ଗୋଟିଏ ବୀଜ ଅନ୍ୟର ବର୍ଗ ହେଲେ ପିର ମାନ କେତେ? ଦେଖ, କ୍ୱେଶ୍ଚିନ୍ ଅଛି x square minus p x minus, ଗୋଟିଏ ବୀଜ ଅନ୍ୟର ବର୍ଗ ମାନେ ଗୋଟେ ଆଲଫା ହେବ, ଗୋଟେ କ'ଣ ହେବ? ଆଲଫା ସ୍କୋୟାର ହେଲା। ବାସ୍, ଗୋଟେ ଆଲଫା, ଗୋଟେ ଆଲଫା ସ୍କୋୟାର। ସେ କହୁଛି ତାହେଲେ ପିର ମାନ କେତେ? ତାହେଲେ ଦେଖ, ବୀଜଦ୍ୱୟର ସମଷ୍ଟି, ବୀଜଦ୍ୱୟର ସମଷ୍ଟି ଆଲଫା ହେଲା। ବୀଜଦ୍ୱୟର ସମଷ୍ଟି କେତେ ହେବ? Minus b by a. Minus ବିର ମୂଲ୍ୟ କେତେ? ମାଇନସ୍ ପି, ଏର ମୂଲ୍ୟ 1 is equal to P. ଆଚ୍ଛା, ବୀଜଦ୍ୱୟର ଗୁଣଫଳ is equal to କେତେ? ସି ବାଇ ଏ। ସିର ମୂଲ୍ୟ କେତେ ଦେଖ ପିଲେ? ମାଇନସ୍ 8, ଏର ମୂଲ୍ୟ 1 is equal to minus 8। Alpha into alpha square କେତେ ହେଲା? ଆଲଫା କ୍ୟୁ। ଆଲଫା କ୍ୟୁ କେତେ ହେଲା? ମାଇନସ୍ 8। ତାହେଲେ ଆଲଫା କ୍ୟୁ କେତେ ହେବ? ମାଇନସ୍ 2ର କ୍ୟୁ, ମାଇନସ୍ 2ର କ୍ୟୁ। ବୁଝିଲା ନା ବୁଝିଲା? ଆଲଫା କ୍ୟୁ is equal minus 2ର କ୍ୟୁ, କ୍ୟୁ କଟିଗଲା, ଆଲଫା କେତେ ଆସିବ? ମାଇନସ୍ 2। ଆଲଫାର ମୂଲ୍ୟ ହେଲା ମାଇନସ୍ 2। ଏ ମାଇନସ୍ 2ର ମୂଲ୍ୟଟା ଏଠି ପୁଟ୍ କରିଦିଅ, ମାଇନସ୍ 2ର ମୂଲ୍ୟ ଏଠି ପୁଟ୍ କରିଦିଅ। ତାହେଲେ ମାଇନସ୍ 2 କେତେ ବୁଝିଲା ପିଲା? ଦେଖ, ଆଲଫାର ମୂଲ୍ୟ -2। ଏଇଟାରେ ଏଇ କ୍ୱେଶ୍ଚନରେ ଆଲଫାର ମୂଲ୍ୟ -2, ତାହେଲେ କେତେ ହେଲା? -2 ପ୍ଲସ୍ -2 ସ୍କୋୟାର କେତେ? +4 is equal to କେତେ? P is equal to P। -2 plus 4 କେତେ ହେଲା? 2 is equal to P, P is equal to 2। 1 number answer ହେଲା P is equal to 2। Okay, ବୁଝିହେଲା? Then will go to next number, number 2। Clear? ଠିକ୍ ଅଛି ପିଲେ, କିଛି ଯଦି ଅସୁବିଧା ହେଲେ ମୁଁ ନମ୍ବର ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ସେଇଥିରେ ମେସେଜ୍ ଦେଇପାରିବ ଆଉ ସେଇ ନମ୍ବରରେ କଲ୍ ବି କରିପାରିବ। କଲ୍ କରିବା ପରେ ସମୟ ହେବନି, SMS କରିଦେବ କିମ୍ବା ହ୍ୱାଟ୍ସଆପ୍ ନମ୍ବର ଦେଇଦେବେ। ନମ୍ବର 2, ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି, ତାହେଲେ ଆଲଫା ପ୍ଲସ୍ ବିଟା ଦେଲା କେତେ? 13/2, ଆଉ ଗୁଣଫଳ ଦେଲା 10, ଆଲଫା ଇଣ୍ଟୁ ବିଟା ଦେଲା 10। ତାହେଲେ କ'ଣ କରିବା? ସମୀକରଣ ଲେଖିବା। ତାହେଲେ କ'ଣ ସମୀକରଣ? ଏକ୍ସ ସ୍କୋୟାର ମାଇନସ୍ ମୂଳ ଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳ ଦ୍ୱୟର ଗୁଣଫଳ is equal to 0। ଦେଖ ପିଲେ, ଏଇଟା ଦୁଇଟା ହର ହେଇକି ରହିଲା, ତେଣୁ ଏଇଟା କଟିବା ଦରକାର। ଏଲ୍ ଏଚ୍ ସହଜ ଉପାୟ ହେଲା, ତମେ ଏଲ୍ ଏଚ୍ ଆର୍ ଏସ୍କୁ ଦୁଇରେ କ'ଣ କର? ଗୁଣି ଦିଅ। ଗୁଣି ଦେଲେ କେତେ ହେଲା? 2 x square minus 13 x plus 20, ଶୂନକୁ ଜିରୋରେ ଗୁଣିଲେ ଜିରୋ। ଆନ୍ସର୍ ହେବ ଏଇଟା ହେଲା। 2 ନମ୍ବର ଅପସନ୍ ଦେଖ, 2 x square minus 13 x plus 20 is equal to 0, option beta ଠିକ୍। ବୁଝିହେଲା? Next number 3, 3x square minus 2x plus k minus 3 is equal to 0। ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ, ଗୋଟେ ଆଲଫା ହେଲେ ଗୋଟେ କେତେ ଆଉ ଗୋଟେ 1 ବାଇ ଆଲଫା ହେଲା। କେର ମାନେ କେତେ? କେର ମାନେ କେତେ ହେଲା? କେର ମାନେ କେତେ? ଆଚ୍ଛା ପିଲେ, ବ୍ୟୁତ୍କ୍ରମ ଅର୍ଥ ଜାଣିଛ? ଦୁଇଟା ସଂଖ୍ୟାକୁ ଗୁଣିଲେ କେତେ ହେବ? 1 ହେବ, ତାକୁ ଆମେ ବ୍ୟୁତ୍କ୍ରମ କହିବା। ବୁଝିଲା ନା ନାହିଁ? ଦୁଇଟା ସଂଖ୍ୟା ଗୁଣିଲେ କେତେ ହେବ? 1, ସେଟା ହେଉଛି ବ୍ୟୁତ୍କ୍ରମ। ଆଚ୍ଛା, ଦୁଇଟା ସଂଖ୍ୟା ଗୁଣିଲେ 1 ହେଲେ ଏଇଟା ଗୁଣିଲେ ବି 1 ହେଉନି ବ୍ୟୁତ୍କ୍ରମ? ତାହେଲେ ଏଇଠି ଆମେ ସୂତ୍ର ପକାଇଦେବା ହେଲା। ବ୍ୟୁତ୍କ୍ରମ ଦେଇଛ ନା, alpha into beta is equal to 1, ଏମିତି କରିଦେଲେ ବି ହେଇଯିବ, ଏମିତି କଲେ ବି ଯେମିତି କଲେ ବି ହେବ ହେଲା। ସେ 3 ନମ୍ବରଟା ଦେଇଛି ସେମାନେ ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ। ଅନ୍ୟଟିର ବ୍ୟୁତ୍କ୍ରମ ଅର୍ଥ alpha into beta is equal to 1, bus clear. ତାହେଲେ ଆଲଫା ଇଣ୍ଟୁ ବିଟା କେତେ ହେଲା ଦେଖ, ଆଲଫା ଇଣ୍ଟୁ ବିଟା କେତେ ହେଲା? C by A is equal to 1। Clear? ବୁଝିଲା? ତାହେଲେ ସି is equal to କେତେ ହେଇଯିବ? ବଜ୍ର ଗୁଣନ କର, ଏ ହେଇଯିବ। ସିର ମୂଲ୍ୟ କେତେ ଏଠି? କେ ମାଇନସ୍ 3। ତାହେଲେ କେ ମାଇନସ୍ 3, ଏର ମୂଲ୍ୟ କେତେ ସେଠି? 3, ଏଟାର ମୂଲ୍ୟ 3, ମାଇନସ୍ 3 ଆର ମୂଲ୍ୟ ପ୍ଲସ୍ 3, କେ is equal to କେତେ ହେବ? 6, ମାଇନସ୍ ହେଲେ ପ୍ଲସ୍ 3, 3 3 6, answer k is equal to 6 ହେଲା। 3 number option B the right answer. Clear ପିଲା? ଏଇଟା ସବୁଠୁ ସହଜ। ଯଦି ବ୍ୟୁତ୍କ୍ରମ ତାହେଲେ ଦୁଇଟାକୁ ଗୁଣି ଦେଲେ ଏକ କ'ଣ ମୂଳଦ୍ୱୟ ହେଉଛି ବ୍ୟୁତ୍କ୍ରମ, ତାହେଲେ ମୂଳଦ୍ୱୟର ଗୁଣଫଳ is equal 1 ହେଲା। Okay, number 4, x square minus 7x plus 10 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ, ଆଚ୍ଛା ସମୀକରଣ ମୂଳଦ୍ୱୟ ଆଲଫା ବିଟା, ତାହେଲେ alpha plus beta, alpha plus beta ହେଲା minus b by a, minus ବିର ମୂଲ୍ୟ ମାଇନସ୍ 7, ଏର ମୂଲ୍ୟ 1 is equal to plus 7। Alpha into beta is equal to c by a ହେଲା, ସି ବାଇ ଏ, ସିର ମୂଲ୍ୟ 10, ଏର ମୂଲ୍ୟ 1 is equal to 10। ପ୍ରଶ୍ନକୁ ଆସ, କ୍ୱେଶ୍ଚିନ୍ କ'ଣ ଦେଇଛି? 1 by alpha, 1 by alpha plus 1 by beta, ଲସାଗୁ ଆସିବ କେତେ? ଆଲଫା ବିଟା ଉପରେ ଆସିବ କେତେ? ଆଲଫା ପ୍ଲସ୍ ବିଟା ଜାଣିଛ ଏଇଟା ହେଲା। ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ହେଲା? 7, ଆଲଫା ଇଣ୍ଟୁ ବିଟାର ମୂଲ୍ୟ 10, 7 ବାଇ 10, option D the right answer. ବୁଝିଲା ପିଲେ? ଏଥିରେ ଆମେ ମିଶାଇ ଦେବ ତ ଜାଣିଛ, ଦେବେ ଆଲଫା ଏଟା ଲସାଗୁ ଏ ବି, ଏ ବି କି ଏ ବି ଏ ଆଲଫାରେ ହରିଲେ ବି, ବି ବିଟା ବିଟାକୁ ହେଲା, ଜାଣିଛ ପୁରା ଆଲଫା ପ୍ଲସ୍ ବିଟା ହେବ, ଆଉ କ'ଣ ଏଇଟା ସହଜ ବୁଝ। ଓକେ, 4 ଗଲା। Number 5, 2x square minus 6x plus 3 is equal to 0। ସମୀକରଣ ପ୍ରଭେଦକ କେତେ? ପ୍ରଭେଦକ ହେଲା d, d is equal to କେତେ? B square minus 4ac, b square minus 6ର square minus 4 ଏର ମୂଲ୍ୟ 1, ସିର ମୂଲ୍ୟ 3।
ବୁଝିଲା ପିଲେ? ଓକେ, ଦେଖ, 6ର ସ୍କୋୟାର କେତେ ହେଲା? ମାଇନସ୍ 6ର ସ୍କୋୟାର 36, ମାଇନସ୍ 4 କେ 4, 3 12 ହେଲା। ବୁଝିଲା ପିଲେ? 36 12, 36 12 ଗଲେ ଆନ୍ସର୍ କେତେ ହେଲା? 20, 4 କେ 4, 3 କେ 12, 4 AC। Question 2 x square, sorry, 2 x square ଅଛି। ଏର ମୂଲ୍ୟ 2, 4 ଦୁଗୁଣେ 4 ଦୁଗୁଣେ 8, 3 କେ 24, 36ରୁ 24 ଗଲେ କେତେ ହେଲା? 12। ଠିକ୍ ଅଛି। Okay, next 6 number, x square plus bx plus c is equal to 0। ଦ୍ୱିଘାତ ସମୀକରଣ ହେବା ସର୍ତ୍ତ ପିଲେ, ଦ୍ୱିଘାତ ସମୀକରଣ ସୂତ୍ର ଦେଖ ଆମର, ଏଇଟା ଜିରୋ ହେଇଗଲେ ଚଳିବ, ଏଇଟା ବି ଜିରୋ ହେଇଗଲେ, ଏଇଟା ଜିରୋ ହେଇଗଲେ ଦ୍ୱିଘାତ ସମୀକରଣ, ଏଇଟା ଜିରୋ ହେଲେ ଦ୍ୱିଘାତ, ଏ ବି ସି ଭିତରୁ ଏଇଟା ଜିରୋ ହେଇଗଲେ ବି ଦ୍ୱିଘାତ ସମୀକରଣ ହେବ, ଏଇଟା ଜିରୋ ହେଲେ ବି ଦ୍ୱିଘାତ ସମୀକରଣ ହେବ, କିନ୍ତୁ ଏଇଟା ଜିରୋ ହେଇଗଲେ ଦ୍ୱିଘାତ ସମୀକରଣ ହେବ ନାହିଁ। ତେଣୁ a not equal to 0, condition ହେଉଛି a not equal to 0। ଏଇଟା ଜିରୋ ହେଲେ ଦ୍ୱିଘାତ ସମୀକରଣ ହେଇପାରିବ। ଅପସନ୍ କେଉଁଠି ଅଛି? ସି ଅପସନ୍ଟା ଠିକ୍ ହେଲା। Okay, then number 7, x square plus 3x, x square plus 3x plus 4 ଦ୍ୱିଘାତ ସମୀକରଣ ଆଲଫା ବିଟା ହେଲେ ଆଲଫା, ଦ୍ୱିଘାତ ସମୀକରଣ ଆଲଫା ଓ ବିଟା ହେଲେ alpha square plus beta square ହେଲା ମୂଲ୍ୟ କେତେ? ଆଚ୍ଛା, alpha square plus beta square ଯେଉଁ ପିଲେ ସବୁ ଯାକ ସୂତ୍ରକୁ ସେ ଭୁଲ ବଟା କରିବ। ଆଲଫା ପ୍ଲସ୍ ବିଟା ବାହାର କରିଦିଅ, ଆଲଫା ଇଣ୍ଟୁ ବିଟା ବାହାର କରିଦିଅ, ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାର ଯେଉଁଟା a square plus b square ସୂତ୍ରରେ କରିଦିଅ, ସହଜ ହେବ। ହେଲା, ନହେଲେ alpha square alpha minus beta ବହୁତ ସୂତ୍ର ଯେଉଁଟା ଘୋଷିଲା ବେଳକୁ ଭୁଲଟା କରିଦିଅ। Alpha plus beta minus of b by a, minus of b by ଏର ମୂଲ୍ୟ alpha into beta c by a, c by a is equal to କେତେ? 4 ହେଲା। ସି ବାଇ ଏ 4। ତାହେଲେ କେତେ ଦେଇଛି? Alpha square plus beta square, alpha square plus beta square ହେଲା ଆଲଫା ପ୍ଲସ୍ ବିଟାର whole square minus 2 alpha beta। Alpha plus beta କେତେ ହେଲା? ମାଇନସ୍ 3 ସ୍କୋୟାର କେତେ ହେଲା? 9। 2 ଆଲଫା ବିଟାର ମୂଲ୍ୟ କେତେ? 4। 9 minus 8 is equal to 1 ହେଲା। 7 option B is the right answer, 1 ହେଲା। Next 8 number, 4x square minus 2x plus c is equal to 0। ମୂଳଦ୍ୱୟ 1 ଅଭିନ୍ନ ହେଲେ ସିର ମାନ କେତେ? ମୂଳଦ୍ୱୟ 1 ଅଭିନ୍ନ ହେଲେ d is equal to 0। ମୂଳ 1 ଅଭିନ୍ନ ସୂତ୍ର is equal to d is equal to 0, d is equal to 0, d is equal to 0 ହେଲା। D is equal to 0। ଡିର ମୂଲ୍ୟ କେତେ ହେଲା? B square minus 4ac is equal to 0। ତାହେଲେ b square is equal to 4ac। ବିର ମୂଲ୍ୟ କେତେ? ମାଇନସ୍ 2, ମାଇନସ୍ 2ର ସ୍କୋୟାର 4, 4, ଏର ମୂଲ୍ୟ କେତେ? 4, ସିର ମୂଲ୍ୟ କେତେ? ସି। ତାହେଲେ 4 is equal to 16 c, c is equal to 4 by 16 is equal to 1 by 4। ସିର ମୂଲ୍ୟ କେତେ ଆସିବ? 1 ବାଇ 4। 4 ବାଇ 16 is equal to 1 by 4 ହେଲା। ନେକ୍ସଟ ନମ୍ବର 9, ନିମ୍ନୋକ୍ତ କେଉଁ ସର୍ତ୍ତରେ ଦେଖ x square plus 4x plus k is equal to 0 ସମୀକରଣ ମୂଳଦ୍ୱୟ ବାସ୍ତବ ପରସ୍ପର ଠାରୁ ପୃଥକ ହେବେ। ହେଲା, ବାସ୍ତବ ପରସ୍ପର ଠାରୁ ପୃଥକ ହେଲେ d greater than 0, d greater than 0 ହେଲା। ଡିଟା ଜିରୋ ଠାରୁ ବଡ଼ ହେବ। ଅବାସ୍ତବ ଅଛି କ'ଣ? ଡିଟା ମାଇନସ୍ ଆସିଲେ ବା ଡିଟା ମୂଲ୍ୟ ଜିରୋ ଠାରୁ ସାନ ଆସିଲେ ଡି ଗ୍ରେଟର ଦାନ୍ 0 ହେଲା। Question number 9, x square plus 4x plus k is equal to 0 ସମୀକରଣ ମୂଳଦ୍ୱୟ ବାସ୍ତବ ପରସ୍ପର ପୃଥକ ହେବେ। ବାସ୍ତବ ଆସିଲେ ତ ହେଲା ଡି ଗ୍ରେଟର ଜିରୋ ଅଛି। ଆଚ୍ଛା ଦେଖ, ଡି ଗ୍ରେଟର ଦାନ୍ 0, ଡିର ମୂଲ୍ୟ କେତେ ହେଲା? B square minus 4ac greater than 0। ତାହେଲେ ବି ଏଇଟା କ'ଣ ହେବ? ବି ସ୍କୋୟାର ମାଇନସ୍ଟା ହେଲେ ପ୍ଲସ୍ ହେଇଯିବ 4ac। ଠିକ୍ ଅଛି, ବୁଝିଲା ପିଲେ? ବିର ମୂଲ୍ୟ କେତେ ହେଲା? 4, 4 ସ୍କୋୟାର ହେଲା 16, 4 ଏର ମୂଲ୍ୟ 1, ସିର ମୂଲ୍ୟ ହେଲା କେ। ହେଲା, ବୁଝିଲା ପିଲେ? 4 କେ 4, ବୁଝିଲା? 4 ଇଣ୍ଟୁ 1 ଇଣ୍ଟୁ କେ, ତାହେଲେ 16, ଏଇଟା ହେଲା 4 କେ, ଚାରିଟା ଗୁଣନ ଅଛି ହରଣ ହେଇଯିବ, ଚାରିଟା ଗୁଣନ ହରଣ ହେଇଯିବ, ତାହେଲେ କେତେ? 16 4 ହେଲେ 4, 4, ତାହେଲେ କେର ମୂଲ୍ୟ 4 ଠାରୁ ସାନ ହେଲା। ପ୍ରଶ୍ନ ଅପସନ୍ ଦେଖ 9 ନମ୍ବର, 9 ନମ୍ବର ଏଇଟା ଦେଇଛି ହେଲା। କେର ମୂଲ୍ୟ କ'ଣ ଦେଇଛି? 4 ଠାରୁ ସାନ ହେଲା, ଏଇଟା ଯାହା ଏଇଟା ସେୟା। ବୁଝିଲା ପିଲେ? Option A is the right answer. ହେଲା, କେର ମୂଲ୍ୟ 4 ଠାରୁ ସାନ। ହେଲା, କେ ଏଇଟା ଯା ଏଇଟା ସେୟା। ଓକେ, ନେକ୍ସଟ ନମ୍ବର 10। ନମ୍ବର 10 ଦେଖ, ନିମ୍ନୋକ୍ତ ମଧ୍ୟରେ କେଉଁଟି ଘଟଣା ସମ୍ଭାବ୍ୟତା ନୁହେଁ? ସମ୍ଭାବ୍ୟତା ନୁହେଁ ମନେ ରଖିଦେବେ ବୋଲେ ଏକଠାରୁ ଏକ ବି ସମ୍ଭାବ୍ୟତା ହେଇପାରେ, ଏକଠାରୁ ବଡ଼ ହେଲେ ଯେଉଁ ସଂଖ୍ୟାଟା ଏକଠାରୁ ବଡ଼ ସମ୍ଭାବ୍ୟତା ହେବନି। ଆନ୍ସର୍ ଅଛି ଏଇଟା 19, ଡି ଅପସନ୍ 19/13। 19/13ଟା ଏକଠାରୁ ବଡ଼, ଏକଠାରୁ ବଡ଼ 19 13 ହରିଦିଅ, 13 କେ 13 ଭାଗ 6ରେ ଏକଠାରୁ ବଡ଼ ହେଇଗଲେ 1.6/3, ତେଣୁ ଏଇଟା ହେବନି। ହେଲା, 10 ନମ୍ବର ହେବ ଡି ଉତ୍ତରଟା ଠିକ୍ ଯେ ଏଇ ସଂଖ୍ୟାଟା ଗୋଟେ କ'ଣ ହେବ, ସମ୍ଭାବ୍ୟତା ହେବ ନାହିଁ। 11 କ୍ୱେଶ୍ଚିନ୍ ଦେଖ, ମାଥମେଟିକ୍ସ ଇଂରାଜୀ ଅକ୍ଷରକୁ ନେଇ ଗଠିତ ସାମ୍ପଲ୍ ସ୍ପେସ୍ର ଉପାଦାନ। ମାଥମେଟିକ୍ସ ଅକ୍ଷରଟା ଗଣିଦେବ, 11ଟା ଅଛି, 11 ଉତ୍ତର ହେବ, ଆଉ କ'ଣ ହେଲା 12। 11ଟା ଅକ୍ଷର ତ ଅଛି ଗଣିତ, ଯେତେଟା ଅକ୍ଷର ସେତେଟା ସାମ୍ପଲ୍ ସ୍ପେସ୍ ହେଇଯିବ। 12, ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଅତି କମରେ ଗୋଟିଏ ଏଚ୍। ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ, ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ତାହେଲେ କ'ଣ ଆସିବ? H H, T H, S T, T T, ଠିକ୍ ତ? ଆଚ୍ଛା, 11 12 ନମ୍ବର କ୍ୱେଶ୍ଚନ୍, ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଚାରି ସାମ୍ପଲ୍ ସ୍ପେସ୍ ଆସିବ, ଅତି କମରେ ଗୋଟିଏ ଏଚ୍। ଅତି କମରେ ମାନେ ଗୋଟିଏ ଏଚ୍, ଏକରୁ ଅଧିକା ଏଚ୍, ଗୋଟିଏ ଏଚ୍, ଗୋଟିଏ ଏଚ୍, ଏଚ୍ରୁ ଅଧିକା ଏଚ୍, ତାହେଲେ ଆନ୍ସର୍ କେତେ ଆସିବ? 3/4। 12 ନମ୍ବର କ୍ୱେଶ୍ଚିନ୍ କେତେ ଆସିବ? 3/4। 13 ନମ୍ବର କ୍ୱେଶ୍ଚିନ୍, ଦୁଇଟି ଲୁଡୁ ଗୋଟିକି ଏକା ସାଙ୍ଗେ ଗଡ଼େଇଲେ ଦୃଶ୍ୟମାନ ସଂଖ୍ୟା ଦ୍ୱୟ ସମାନ ନ ଆସିବାର। ଦେଖ ବୋଲେ ଲୁଡୁ ଗୋଟିକି ଥରେ ଗଡ଼େଇଲେ ସମାନ ଆସିବ ସଂଖ୍ୟା କେତେ? 1 1, 2 2, 3 3, 4 4, 5 5, 6 6, କେତେ ଆସିବ? 6ଟା ଆସିବ। ସମ୍ଭାବ୍ୟତା କେତେ? 6/36। 6/36ଟା କେତେ ହେଲା? 1/6। ସେ କହୁଛି ସମାନ ନ ଆସିବ, ସମାନ ନ ଆସିଲେ ବାକି କୋଶ୍ଚିନ୍ ହେଲା 30ଟା ହେବ। ହେଲା, ବା 1 ଫେଣାଣ 1 ତ 6 ଇଜୁଆଲ 5/6। ହେଲା, ବୁଝିଲେ ତ? ସମାନ ଆସିବା ହେଉଛି କେତେ? 1/6। ବୁଝିଲା? 1/6ରୁ 1 ଫେଡ଼ାଣ 1/6 is equal to 5/6। ଏମିତି କରିଦିଅ, ନହେଲେ ସମାନ ଦେଖାଯିବନି। କେତେଟା? 30ଟା। 30 ବିଭକ୍ତ 36 is equal to 5/6। 30/36 is equal to 5/6। ଯେମିତି କଲେ ଆନ୍ସର୍ ଆସିବ କେତେ? ଏଇଟା 5/6 ଆସିବ। ଓକେ, ଗଲା 13 ନମ୍ବର ଗଲା। ନେକ୍ସଟ କରିବା ଆମେ 14 ନମ୍ବର। ଦେଖ, ନମ୍ବର 14 ଦେଖ, E1 ଗୋଟିଏ ଘଟଣା ଇର ପରିପୂରକ ଘଟଣା ହୁଏ, ତାହେଲେ PE ଓ PE dash ସମଷ୍ଟି କେତେ ହେଲା? ହେଲେ ଦେଖ, ଘଟଣା ଆଉ ପରିପୂରକ ଘଟଣା ଦୁଇଟାକୁ ମିଶିକି 1, ଏଇଟା ସୂତ୍ରଟା ହେଲା। Probability E plus probability E dash is equal to, ଏଇଟା ସୂତ୍ରଟା ହେଲା। ଅପସନ୍ ଏ ଉତ୍ତର ଅଛି, ଠିକ୍ ଅଛି। ନେକ୍ସଟ କରିବା 15 number question. Okay, next number 15 ଦେଖ ପିଲେ, SN ଦେଲା ଦେଖ, SN ଦେଲା କେତେ? 5n square plus 8n। ଆମର T10 କେତେ ହେଲା? T10 କେତେ? ଆନ୍ସର୍ ଦେଇଛି T10, T10। ଆଚ୍ଛା ବୋଲେ TN ସୂତ୍ର ଜାଣିଛ, Tn is equal to Sn minus Sn minus 1 ହେଲା। ତାହେଲେ T10 ହେଲେ, ଆଚ୍ଛା T10 ଏନ୍ଟାକୁ 10 କରିଦିଅ, ଏନ୍ଟାକୁ 10 କରିଦିଅ ହେଲା। ତାହେଲେ 5 ଇଣ୍ଟୁ 10ର square plus 8 into 10। Clear? ବୁଝିଲା ନା ବୁଝିଲା? ଏଇଟା ଅଲଗା ଧାରା ହେଇପାରିବ, ଏଇ ଧାରା ବି ହେଇପାରିବ, ଏମିତି ବି ହେଇପାରିବ, ଡାଇରେକ୍ଟ ପକେଇଦେଲେ ବି ହେଇଯିବ ହେଲା। ଆଚ୍ଛା, T10 is equal N ଜାଗାରେ 10 କରିଦିଅ ହେଲା, 5 into 10 square plus 8 minus ହେଲା, ମାଇନସ୍ କ'ଣ ହେଲା ଦେଖ, n minus 1, N ମୂଲ୍ୟ 10, ଏନ୍ ମୂଲ୍ୟ କେତେ? 10, ଠିକ୍ ଅଛି। ତାହେଲେ ଏନ୍ ମାଇନସ୍ 10 କଲେ କେତେ? 9 ହେବ। ତାହେଲେ 5 ଇଣ୍ଟୁ 9ର ସ୍କୋୟାର ପ୍ଲସ୍ 8 ଇଣ୍ଟୁ 9। ଦେଖ 10ର ସ୍କୋୟାର କେତେ? 100 ପଞ୍ଚା 500, 500 8 ଦଶ 40, 540 ମାଇନସ୍ 9ର ସ୍କୋୟାର 81, 9ର ସ୍କୋୟାର 81, 81 ପଞ୍ଚା, 81 ପଞ୍ଚା, 5 କେ 5, 5 5 କେ 5, 5 405 ହେଲା।
ଏଟା ଥିଲା 8 ଏନ୍, 8 ଗୁଣ 9, 8 9 72, 5 2 7 7 ହେଲା 477। ଆଚ୍ଛା ଦେଖ କେଉଁ କୋଶ୍ଚିନ୍ଟା ପିଲେ, 15 ନମ୍ବର କୋଶ୍ଚିନ୍ ଏଟା କେଉଁଟା? ହଁ, 15 ନମ୍ବର କୋଶ୍ଚିନ୍ଟା ହେଲା। ତାହେଲେ କେତେ ହେଲା ଏଟା? 477, ଭୁଲ ହେଇଗଲା ବୋଧେ। 8 8 ଏନ୍, 8 9 72, 5 2 7 7 4, 477। 477 ହେଲେ କେତେ ହେଉଛି? ଏଟା ଭୁଲ ହେଇଗଲା। ଏନ୍ ମୂଲ୍ୟ କେତେ ହେଲା? 10, 10ରୁ 1 ଗଲେ 9 ହେଲା, 9, 9ର ସ୍କୋୟାର 81 ପ୍ଲସ୍ 5, 81 ପଞ୍ଚା 405, 9 8 9 72, 72, 5 2 7 7 4, ଠିକ୍ ଅଛି। 10ର ସ୍କୋୟାର 10କୁ 10 100 ପଞ୍ଚା 500, 540, ଠିକ୍ ଅଛି। ଫେଡ଼ାଣ କେତେ ହେଲା? 477। ଆଚ୍ଛା ହେଲା, 5 9, ହଁ, 9ର ସ୍କୋୟାର 81 50, ଠିକ୍ ଅଛି। ତାହେଲେ 540 ଫେଡ଼ାଣ 477, 10 7 3 1 ପଳେଇଲା, ଏଟା ଯେ 13, 13 7 ହେଲା 93, 93 ନାଇଁ ଆନ୍ସର୍ ଅଛି। ଟିକେ ଭୁଲ ହେଲା, ମୁଁ ଦେଖୁଛି ବୋଲେ। S n is equal 5 n square plus 8 n T 10, ଏନ୍ଟା ହେଲା 10, 10 ହେଲେ 10 square, 10 square into 5, 10, 9ରୁ 1 ଗଲେ କେତେ? 10, 10ରୁ 1 ଗଲେ 9, 5 into 9 square plus 8 into 9, 9ର square 81, 81 ପଞ୍ଚା 81, 81 ପଞ୍ଚା, 5 1 5, 5 8 40, 405, 8 9 72, 477, 10ର ସ୍କୋୟାର ହେଲା 100 ପଞ୍ଚା 500। ସରି, ଏଇଠି ଭୁଲ ହେଇଛି, ସେ ବହୁତ ସମୟ ପଡ଼ିଲା, ଏଠି ଟିକେ ଭୁଲ ହେଇଯାଇଥିଲା। 8 10 80 ହେବ ଏଇଟା, ସରି, is equal 103, ସରି ଟିକେ ଏଇଠି ଭୁଲ ହେଇଥିଲା ହେଲା। 8 10 80, 580 470 is equal 103 ହେଲା। ଓକେ, 16 ନେକ୍ସଟ ଦେଖ, 11, ସରି 1 11 21 31 ଏପ୍ରିଲ ଅଛି। ଏପ୍ରିଲରେ କେଉଁ ପଦଟି 141, କେଉଁ ପଦଟି 141 ହେବ? ଆଚ୍ଛା ବୋଲେ କେଉଁ ପଦଟି 141? ତାହେଲେ T n is equal to କେତେ ହେଲା? 141। T n is equal to A plus n minus 1 into D is equal କେତେ ହେଲା? 141। ଏର ମୂଲ୍ୟ କେତେ ହେଲା? 1 ପ୍ଲସ୍ ଏନ୍ଟାରୁ ଏନ୍ ମୂଲ୍ୟ ବାହାରିବ, ଡିର ମୂଲ୍ୟ କେତେ ହେଲା? 11ରୁ 1 ଗଲେ 10, 21ରୁ 11 ଗଲେ 10, ଏଟା ହେଲା ଏ ଡିର 10, 10 ଏନ୍ 10 କେ 10 is equal କେତେ ହେଲା? 141 ହେଲା। ବୁଝିଲା ପିଲେ? ହଉ, ତାହେଲେ 1 ମାଇନସ୍ 10, 10 ଏନ୍ ମାଇନସ୍ 9 is equal 141, minus 9 plus ହେଇଗଲା, 10 ଏନ୍ is equal 150, N is equal to 15 ହେଲା। 16 number question, n is equal to 15, clear? Okay, then number 17, 17 3 6 9 ଦେଖ ପିଲେ, 3 3 ପ୍ଲସ୍ 6 ପ୍ଲସ୍ 9 ଡଟ୍ ଡଟ୍ ପ୍ଲସ୍ 600 ହେଲା, 600। ଆଚ୍ଛା, 3 6 9 ପ୍ଲସ୍ 600 is equal to କେତେ? ଏଇଟା ସହଜ କୋଶ୍ଚିନ୍ ଯଦି ଆମେ କରିବା ହେଲା, ଏଇଟା ଯଦି ଆମେ କରିବା 600, 600 ଭିତରେ କେତେଟା ଆସିବ? 3। ଆଚ୍ଛା ହଉ, 600 ଡିଭାଇଡେଡ଼ 3 200। ଆଚ୍ଛା ଠିକ୍ ଅଛି ବୋଲେ ଏଇଟା କେମିତି କରିଦେବ? ଏ is equal to କେତେ ହେଲା? ଏ ହେଲା 3, ବି is equal 6ରୁ 3 ଗଲେ 3 ହେଲା। ତାହେଲେ ଏଠି ଟି ଏନ୍ଟା ଅଛି, ଆମର ଦରକାର କ'ଣ? ଏସ୍ ଏନ୍ଟା ବାହାର କରିବା ଆଉ କ'ଣ? ତାହେଲେ ଏସ୍ ଏନ୍ ବାହାର କଲେ ପିଲେ ଏନ୍ଟା କେତେ ହେବ? ଏନ୍ କେତେ ହେବ? ସବୁରା ତ ଏନ୍ଟା କେତେ ହେବ? 600 ଡିଭାଇଡେଡ଼ 3 is equal to କେତେ? 200 ପକାଇ ଦିଅ ହେଲା। ନହେଲେ ଟି ଏନ୍ ଏମିତି ବାହାର କରିଦେଇପାରିବା। ଟି ଏନ୍ is equal to କେତେ ହେଲା? 600। ତାହେଲେ ଟି ଏନ୍ is equal to କେତେ ହେଲା? A plus n minus 1 into D is equal to 600। ଏର ମୂଲ୍ୟ କେତେ ହେଲା? 3 ପ୍ଲସ୍ ଡିର ମୂଲ୍ୟ 6ରୁ 3 ଗଲେ 3, 9ରୁ 6 ଗଲେ 3, 3 ଏନ୍ ମାଇନସ୍ 3 is equal to 600। ତାହେଲେ 3 ଏନ୍ 600 ହେଲେ, 600 ହେଲେ ଏନ୍ is equal to 600 by 3, n is equal to 200 ହେଲେ ସହଜରେ ଏନ୍ is equal to 200 ବାହାର କରିଦେବ। ଏ ପାଇଲ, ଡି ପାଇଲ, ଏନ୍ ପାଇଲ, ଏସ୍ ଏନ୍ ପକାଇଦେବ ହେଲା। ଏସ୍ ଏନ୍ ପକାଇଦେବ। କେଉଁ କୋଶ୍ଚିନ୍ ଏଇଟା ମିଳେ? 17 କୋଶ୍ଚିନ୍। ଏସ୍ ଏନ୍ ପକାଇଦେବ। S n is equal to ବା ଏସ୍ 200, S 200, n by 2 whole into 2 a ପ୍ଲସ୍ ହେଲା n minus 1 into d, ଡିର ମୂଲ୍ୟ କେତେ? 3। 2a plus n minus 1 into d। ଦୁଇ କି 100, 200 କାଟିଦିଅ, 100 ହେଇଗଲା। ଦୁଇ ତିରିକି ଛଅ, 200ରୁ ଏକ ଗଲେ କେତେ? 199 ଇଣ୍ଟୁ 3 ହେଲା। ଏଇଟା ସଲ୍ଭ କରିଦେବ, ଆନ୍ସର୍ ଆସିବ 60,300 ଆସିବ ପିଲା। ଏଇଟା କୋଶ୍ଚିନ୍ ଠିକ୍ ଅଛି ହେଲା। 199କୁ 3 ଗୁଣିବ, 6 ମିଶାଇଦେବ ହେଲା, ଆନ୍ସର୍ ଆସିବ କେତେ? 60,300ଟା ଆସିବ ହେଲା। 60,300 ଆସିବ। ମୁଁ ଏଇଟା କରୁନି, ଆସିବ ତ କ'ଣ ହେଲା। ବୁଝିଲା ପିଲେ? ଏ ପାଇଲେ ଡି ଦେଇଛି, ସେ ଦେଇଛି କେତେ, ସମଷ୍ଟି କେତେ, ସେନ୍ ପକାଇଦେବ ହେଲା, 60,300 ଆସିବ। ଅପସନ୍ ଏ ଉତ୍ତରଟା ଠିକ୍ ଆସିବ। ଓକେ, ଦେନ୍ ହେଲା। ଆଚ୍ଛା, ଓକେ, 18 ନମ୍ବର କୋଶ୍ଚିନ୍ଟା ଦେଖ ହେଲା, ନମ୍ବର 18। ଗୋଟେ ଏପିରେ, ଆଚ୍ଛା ଦେଖ ପିଲା, ଏପିରେ S20 ଦେଲା 100, S20 ଦେଲା କେତେ? 100, ଡି ଦେଲା କେତେ? -2। ଏଫିର ପ୍ରଥମ ପଦ କେତେ? ଏଫିର ପ୍ରଥମ ପଦ ଏ କେତେ? ଏ କେତେ? ବୁଝିଲା ପିଲା? ଆଚ୍ଛା, ଏ ଯଦି S20 ଦେଇଛି କେତେ? 100 ଦେଇଛି। ଆମର ଆଉ କ'ଣ ଦେଇଛି ନା S20 100, D ହେଲା -2, ଏପିର ପ୍ରଥମ ପଦ କେତେ? ଆଚ୍ଛା ପିଲେ, S20 ଦେଲା 100 ମାନେ SN କେତେ ହେଲା? ଆଚ୍ଛା, SN କେତେ ହେଲା? 100। ଏନ୍ ବୁଝିହେଲା ନା ବୁଝିଲା? S20 ଦେଲା 100, ଏନ୍ କେତେ ହେଲା? ଏନ୍ କେତେ ହେଲା? 20। ଏନ୍ଟା କେତେ ହେଲା? 20। ଏନ୍ ହେଲା କେତେ? 20 ହେଇଗଲା। ବୁଝିହେଲା? ଏନ୍ ହେଲା 20। ସେ ଆମର ବାହାର କରିବାକୁ ଦେଇଛି କେତେ? ଡି କେତେ ଦେଇଛି? -2। ଡିର ମୂଲ୍ୟ, ଡିର ମୂଲ୍ୟ -2, ଡିର ମୂଲ୍ୟ -2, ଡିର ମୂଲ୍ୟ -2, ଡିର ମୂଲ୍ୟ -2। ଏ ବାହାର କରିଦେବା ଆଉ କ'ଣ ହେଲା? ଏଇଠି ଏ ବାହାର କରିଦେବା ହେଲା। ତାହେଲେ ଏଟା କେତେ? ବୁଝିଲା ନା ବୁଝିଲାନି? SN ଦେଲା, ଏନ୍ ଦେଲା, ଡି ଦେଲା, ଆମର ଏ ବାହାର କରିଦେବା। ଠିକ୍ ଅଛି। ତାହେଲେ ଆମେ କେଉଁ ସୂତ୍ର ପକାଇଦେବା? ଏ ସୂତ୍ର ପକାଇଦେବା। SN is equal to ହେଲା n by 2 whole into 2a plus n minus 1 into d is equal to 100, is equal to 100 ହେଲା। ଏନ୍ ହେଲା। ତାହେଲେ ଏଠି କେତେ ଲେଖିଦେବା? S20 ଲେଖିଦେବା। ତାହେଲେ 20 by 2 whole into 2a ବାହାରିବ, ପ୍ଲସ୍ ଏନ୍ ମୂଲ୍ୟ 20 ମାଇନସ୍ 1, ଡିର ମୂଲ୍ୟ -2, -2 is equal to 100। ଦୁଇ କିନ୍ତୁ 20 କାଟିଲେ କେତେ ହେଲା? 10। 2a minus 2 କି 20ରେ ଗୁଣିବା, ମାଇନସ୍ 2 20 ହେଲେ କେତେ? -40, ମାଇନସ୍ 2 ମାଇନସ୍ 1 ପ୍ଲସ୍ 2 is equal to ହେଲା କେତେ? 100 ହେଲା। ବୁଝିଲା ପିଲା? ଆଚ୍ଛା, ମାଇନସ୍ 4, ଆଚ୍ଛା, 10ଟା ପଟେ ଗୁଣନ ଅଛି ଆଉ ଗୋଟେ ହରଣ ହେଇଗଲା ହେଲା। ଆମ ଭିତର ପଟେ କେତେ ରହିଲା ଦେଖ, 2a minus 40 plus 2 minus 38, 10ଟା ପଟେ ଗୁଣନ ଅଛି ଆଉ ଗୋଟେ ହରଣ ହେବ, 100କୁ 10 ଦେଲେ 10, 2a is equal to କେତେ? 38 ଆର ଗୋଟେ ପ୍ଲସ୍ 48 ହେଇଯିବ। ଏ is equal to କେତେ ଆସିବ? 24। ଏ is equal to କେତେ ଆସିବ? 48 ବାଇ 2, ଏ is equal to 24 ହେଲା। ବୁଝିହେଲା? ନେକ୍ସଟ 19 ନମ୍ବର ଦେଖ ପିଲା। ଆଚ୍ଛା, 19 ନମ୍ବର ଦେଖ, 19 ଗଲା ପିଲେ। ଆଚ୍ଛା, 19 ନମ୍ବର କରିବା। କୋଶ୍ଚିନ୍ ଟିକେ ଭୁଲ ଥିଲା ଏଇଟା। ଗୋଟେ ଏପିର ପ୍ରଥମ ଦଶମ, ଏପିର ଦଶମ ପଦ 50, ପ୍ରଥମ ପଦ 1/2 ହେଲେ ଏପିର ସାଧାରଣ ଅନ୍ତର କେତେ? 19 ନମ୍ବର କୋଶ୍ଚିନ୍ଟା ଦେଖ, କହିଦେଉଛି ପିଲେ। ଗୋଟେ ଏପିର ଦଶମ ପଦ T10 is equal to କେତେ ଦେଲା? ଦଶମ ପଦ ଦେଲା 50। ଆଉ କ'ଣ ଦେଲା? ପ୍ରଥମ ପଦ ଦେଲା 1 ବିଭକ୍ତ 2, ଏ ଦେଲା କେତେ? 1 ବିଭକ୍ତ 2 ହେଲେ ଡି କେତେ? ଡି କେତେ? ପ୍ରଶ୍ନ ହେଉଛି ଏଇଆ। ଆଚ୍ଛା, T10 ଅଛି, T10 ହେଉଛି a plus 9d is equal to କେତେ? 50 ହେଲା। ଏର ମୂଲ୍ୟ କେତେ ହେଲା? 1 ବିଭକ୍ତ 2 plus 9d, 9d is equal to 50। 9d 1 2ଟା plus ଅଛି, ଆର ପଟକୁ ହେଲେ ମାଇନସ୍ ହେବ। 50ରୁ 1 ବିଭକ୍ତ 2 ଗଲେ କେତେ ହେଲା? ଏଇଟା ଦଶମିକ ଗଲେ 0.5 ହେଲେ 49.5। ଅପସନ୍ଟା ଭୁଲ ଅଛି, କୋଶ୍ଚିନ୍ଟା ଗୋଟେ ଭୁଲ ଅଛି, ବୁଝିଲା ପିଲେ? 19 ନମ୍ବର କୋଶ୍ଚିନ୍ଟା ଏଇ ଯେଉଁ ସଂଖ୍ୟାଟା ଦେଇନି କି ପ୍ରଥମ ପଦ 1/2, ସେ ପ୍ରଶ୍ନଟା କେଉଁଠି ବୋଧେ ଭୁଲ ଅଛି ହେଲା। ସେ ପ୍ରଶ୍ନଟା କେଉଁଠି ଟିକେ ଭୁଲ ଅଛି। 12 ନେଲେ ବି ହେଉଛି କି? 50ରୁ 12 ଗଲେ କେତେ ହେଉଛି? 38 ଛିଣ୍ଡୁନି ହେଲା। ଏ କୋଶ୍ଚିନ୍ଟା ଟିକେ ଭୁଲ ଅଛି, ଏଇଟା ହେଉନି କାହିଁକି ହେଲା? କେଉଁଟା? 19 ନମ୍ବର କୋଶ୍ଚିନ୍ଟା। କୋଶ୍ଚିନ୍ ପ୍ରଥମ ତ 1 ବିଭକ୍ତ 2 ହେବନି, ଏପିର ପ୍ରଥମ ପଦ ଦଶମ ପଦ 50 ହେଲେ ପ୍ରଥମ ପଦ ହେଲେ ଡି କେତେ? ଏ ତ ଏ ପ୍ଲସ୍ 9 ଡି, ଏ ଜାଗାରେ ଏର ମୂଲ୍ୟ ବସେଇବା, ବାହାରିବା। ଏଇଟା ହେଉନି, ହେଲା। କୋଶ୍ଚିନ୍ଟା ଟିକେ ଭୁଲ ଅଛି। କ'ଣ କରେକ୍ସନ୍ କଲା କିନ୍ତୁ କୋଶ୍ଚିନ୍ଟା ହେଉନି। ଏଇ ଧାରାଟା ଏଇଟା ହେଲା, କୋଶ୍ଚିନ୍ଟା ଟିକେ ଭୁଲ ଅଛି। ଆଚ୍ଛା, ନେକ୍ସଟ ଆମେ 20 କରିବା। 5 ଦ୍ୱାରା ବିଭାଜ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 5 ଦ୍ୱାରା ବିଭାଜ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 5, 10, 15, 95 ହେଲା, 95 ହେଲା, 95। ଆଉ କେତେ ଆସିବ? 100 ଯଦି ନେବା, ହେଲା। ସେ ଦେଉଛି 5 ଦ୍ୱାରା ବିଭାଜ୍ୟ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, କେତୋଟି ସଂଖ୍ୟା ଅଛି, କେତୋଟି ସଂଖ୍ୟା ଅଛି? ଆଚ୍ଛା ପିଲା ଦେଖ, 5, 10, 15 ଏମିତି 100, 100 ପର୍ଯ୍ୟନ୍ତ କେତେଟା ସଂଖ୍ୟା ହେବ? 100 ବାଇ 5 ଯୋଉ 20, 20, 5ଟା କାଟିଦିଅ, 100ଟା କାଟିଦିଅ, କେତେ ଆସିବ ଆନ୍ସର୍? ଆସିବ କେତେ? 18ଟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ ଆସିବ? 18ଟା। କାରଣ ଏଠି ଲାଷ୍ଟଟା କେତେ ଆସିବ? ଏଇଟା 95 ଆସିବ। 100 ହେବନି, 5 ହେବନି, କେତେ ରହିବ ଆଉ? 100 2 ହେଲେ 18ଟା। 20 ନମ୍ବର ଅପସନ୍ ଦେଖ, ଅପସନ୍ 18, କିନ୍ତୁ ଏଇଟା ବହିରେ ଏ ଅପସନ୍ ଭୁଲ ଅଛି। 5 ଦ୍ୱାରା ବିଭାଜ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ? 18 ନାହିଁ ଏଠି, ବୁଝିଲା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ଥରେ ଥିଲା ଏ କୋଶ୍ଚିନ୍ଟା, ଆଉ ଗୋଟେ ସେଟା 18 ହେବ ଆନ୍ସର୍, ହେଲା। ନେକ୍ସଟ ହେଲା 21 କୋଶ୍ଚିନ୍ କରିବା। 21, ପିର କେଉଁ ମାନ ପାଇଁ ଦେଖ ଏକ୍ସ, ସରି ଗୋଟେ ମିନିଟ୍, ଓକେ, 21, ପିର କେଉଁ ମାନ ପାଇଁ x 2x plus p 3x plus 4 ଏପିରେ ରହିବେ। ପିର କେଉଁ ମାନ ପାଇଁ x 2x plus p 3x plus 4 ଏପିରେ ରହିବେ, ହେଲା। X 2x plus p 3x plus ତିନିଟା ପଦ ଅଛି, ଏ ବି, ହେଲା, ତିନିଟା ପଦ। ଏକ୍ସ ଗୋଟେ 2x plus p 3x plus p ଏପିରେ ରହିବେ। ପିର ମାନ କେତେ? ଯଦି ଏଇଟା ଏପିରେ ଅଛି, ପିର ମାନ କେତେ? ତାହେଲେ ଡି ବାହାର କରିଦେବା। ଟି କ'ଣ ଏଇଟା? T1 T2 T3। D କେମିତି ବାହାରିବ? T2 minus T1 is equal to T3 minus T2। T2 ଏଇଟା ତାହେଲେ 2x plus p minus x is equal to 3x plus 4 minus 2x minus p। ଏଇଟା ପ୍ଲସ୍ ଅଛି, ଯେତେବେଳେ ମାଇନସ୍ ହେଲେ ବନ୍ଧନୀ ହେଲେ ବନ୍ଧନୀ ଖୋଲିଲେ ଏଇଟା ମାଇନସ୍ ହେଇଯିବ, ବୁଝିଲା ପିଲେ? 2x minus x, x plus p, 3x minus 2x, 3x minus 2x କେତେ ହେଲା? ଏକ୍ସ, ବୁଝିଲା? ତାହେଲେ ଏକ୍ସ ହେଲା ପ୍ଲସ୍ 4 ମାଇନସ୍ ପି, ଦୁଇ ପଟୁ ଏକ୍ସ ଏକ୍ସ କଟିଗଲା, ମାଇନସ୍ ପି ଏପଟୁ ଆସିଲେ କ'ଣ ହେବ? ପ୍ଲସ୍ ପି। ତାହେଲେ କେତେ ହେଲା? 2p is equal to 4, p is equal to 2। A question option ଦେଖ, ଅପସନ୍ ବିଟା ହେଉଛି 2, ହେଲା। ନେକ୍ସଟ 22 ନମ୍ବର ଦେଖିବା। ଟ୍ରାଫିକ୍ ନିୟମ ଖିଲାପକାରୀ କାହା ଦ୍ୱାରା ଧରନ୍ତି? ଏଇଟା CCTV, 22 number CCTV। 23 ହେଲା ପ୍ରଦୂଷଣ ପ୍ରମାଣ ବିନା ଗାଡ଼ି ଚଲାଇଲେ ଦ୍ୱିତୀୟ ଥର ଧରା ପଡ଼ିଲେ କେତେ ମାସ ଯିବା ଜେଲ୍ ଯିବାକୁ ପଡ଼ିବ? ଏଇଟା ହେବ 4 ମାସ। ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଲେଇଲେ କେତେ ଟଙ୍କା ଜରିମାନା ଦେବ? 1000 ଟଙ୍କା। ବିନା ଲାଇସେନ୍ସରେ ଗାଡ଼ି ଚଲେଇଲେ କେତେ ହେବ? ବିନା ଲାଇସେନ୍ସରେ ଗାଡ଼ି ଚଲେଇଲେ ଏଇଟା କେତେ? 5000 ଟଙ୍କା। ତାପରେ ସଡ଼କ ସୁରକ୍ଷାରେ ଏଇଟା ଘୋଷିଦେବ, ଏଇଟା ତ ଗଣିତ କିଛି ନ ବୁଝିବାର ନାହିଁ, ହେଲା। ବର୍ତ୍ତମାନ ଆମର ସରିଲା କ'ଣଟେ? କ ବିଭାଗ ଗଣିତ ସରିଲା। ନେକ୍ସଟ ଆମେ ଜ୍ୟାମିତି କରିବା 26 ଟୁ 50। ଓକେ।